ସ୍କୁଲ ଶୌଚାଳୟରେ ତାଲା ପଡ଼ିଥିବାରୁ ହାତ ହରାଇଲେ ଛାତ୍ର। ବଲାଙ୍ଗୀର ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢୁଥିବା ଛାତ୍ର ସୁବଲ ସେଲମାଙ୍କ ଅସ୍ତ୍ରୋପଚାର ପରେ ହାତ କାଟି ଦିଆଯାଇଛି। ପୁରା ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ।
ସୁବଲ ସେଲମା ପାଠ ପଢ଼ି ବଡ଼ ମଣିଷ ହେବାର ସବୁ ସ୍ୱପ୍ନ ତାର ଚୁରମାର ହୋଇଯାଇଛି। ଯେଉଁ ହାତରେ ପାଠ ଲେଖି ସେ ନମ୍ବର ରଖିଥାନ୍ତା, ପରୀକ୍ଷା ପାସ୍ କରିଥାନ୍ତା, ସେ ହାତ ଆଉ ନାହିଁ। ସବୁଠୁ ବିଡ଼ମ୍ବନା ହେଲା, ସେ ପାଠ ପଢୁଥିବା ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ହାତ ହରାଇଛି ସୁବଲ। ସବୁଦିନ ପରି ଗତ ଜୁଲାଇ 5 ତାରିଖରେ ସ୍କୁଲ ଯାଇଥିଲା ସୁବଲ। ହେଲେ ଶୌଚାଳୟରେ ତାଲା ପଡ଼ିଥିବାରୁ ବାଧ୍ୟ ହୋଇ ବାହାରକୁ ଯିବାକୁ ପଡ଼ିଥିଲା। ହେଲେ ବିଦ୍ୟୁତ ଆଘାତରେ ଗୁରୁତର ହୋଇପଡ଼ିବାରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଗତ 12 ତାରିଖରେ ରାଉରକେଲାରେ ଅସ୍ତ୍ରୋପଚାର କରି ତାର ହାତ କାଟିବାକୁ ପଡ଼ିଥିଲା। ପୁଅର ଏ ଅବସ୍ଥା ଦେଖି ବାପା ମାଙ୍କ ସବୁ ଆଶା ମଉଳି ଯାଇଛି।
ତାର ଥିଲା ଉପରେ, ମୁଇଁ ବାଡ଼ାନେ ବଇଥିନି ଆର୍ ଜାନି ନି ପାନି, ଠିଆ ହେଇଦେନି, ଏନ୍ତା ଘିଚି ନେଲା ହାତ। ତାପରେ ମୁଇଁ ହେନେ ହୋସ୍ ନାଇଁ ଥାଇ ମୋର୍। ସାଙ୍ଗମାନେ ଡାକି ଆଇଲି ସ୍କୁଲକେ। ସାର୍ ମାନେ ଗଲେ ଆର୍ ଟେମ୍ପୁ ଥି ଆଣିଲେ। ବୁର୍ଲାରେ ଦିନେ ରହିନି, ତାପରେ ରାଉରକେଲା ଗନି।
ରାଉରକେଲା ଡକ୍ଟର କାଣା କହିଲା?
ଏଇଟା ଅପରେସନ୍ କରିତେ।
ପଢ଼ି ଯାଇଥିଲା ସ୍କୁଲକେ, ଛୁଟି ମାଗଲା ଝାଡ଼ା ଯିମି ବୋଲି କରି। ମାଷ୍ଟର ମାନେ ନାଇଁ ବୋଇଲେ, ଯେନ୍ତା ସିରିୟସ୍ ଝାଡ଼ା ଲାଗଲା ଏନ୍ତା ଛୁଆ ଗଲା।
ସ୍କୁଲରେ ଲାଟ୍ରିନ୍ ନାଇଁ ଥାଇ ବେଲେ ତକ?
ଲାଟ୍ରିନ୍ ପୁରା ବନ୍ଦ ଥିଲା। ଗଲା ଫେରେ ଝାଡ଼ା ବସଲା ଯେ ସେ ଉପରକେ ଚଢୁଥିଲା, ବାଡ଼ା ଉପରୁ ଝାଡ଼ା ବସୁଥିଲା, ଆସୁଥିଲା, ଆର୍ ଯେ ଉପରକେ ହାତ ଦଉଥିଲା, ଏନ୍ତା ଲାଇଟ୍ ଘିଚି ନେଲା ଇଲେକ୍ଟ୍ରିକ୍।
ବଲାଙ୍ଗୀର ହସ୍ପିଟାଲ ବେଲା ନେଇ ପାରେ, ବୁର୍ଲା ଲେଖିଦେଲା। ବୁର୍ଲା ନେଲୁ। ବୁର୍ଲା ନେଇକରି ସେନେ ବି ବୁର୍ଲାରେ ବି ନେଇ ପାରେ ବେଲା, ସିଧା ଝାରସୁଗୁଡ଼ା ଲେଖିଲା। ରାଉରକେଲା, ହଁ, ରାଉରକେଲା। ରାଉରକେଲା ଲେଖିଲା। ସେନେ ପିଲାର ହାତ କଟା ହେଲା। ସେ ଚେଷ୍ଟା କଲେ, ଆଙ୍କୁଟ ଦୁଇଟା ଏଇଟା ହେଇଥିଲା ଆରୁ କାଟମୁ ବୋଲିକି ସେଟା ନେଇ ହେଇପାରିଲା, ଏନ୍ତା ଆଗକେ ବଢ଼ିଗଲା ଏନ୍ତା ନେଇକି ଫେର ସେ ତାର ମୁଠି ନେନୁ କାଟିଲେ।
ସ୍କୁଲରେ ଶୌଚାଳୟ ନଥିବାରୁ ଘଟିଗଲା ଏତେ ବଡ଼ ଅଘଟଣ। ହେଲେ ଦୋଷ ମାନିବାକୁ ନାରାଜ କର୍ତ୍ତୃପକ୍ଷ। ସଫେଇ ଦେବାକୁ ଯାଇ କହିଛନ୍ତି, କାହାରି ଅନୁମତି ନ ନେଇ ସେଦିନ ସ୍କୁଲରୁ ଚାଲିଯାଇଥିଲା ସୁବଲ। ମାମଲାକୁ ଚପାଇ ଦେବା ପାଇଁ ପରିବାର ଉପରେ ସ୍କୁଲ ପକ୍ଷରୁ ଚାପ ପକାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟପଟେ ସ୍କୁଲ ସମୟରେ ସୁବଲ କିପରି ବାହାରକୁ ଗଲା ଏବଂ କିଭଳି ଏ ଅଘଟଣ ଘଟିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ମୁଁ ଯାହା ଶୁଣିଲି, ଆଜି ବି ସେ ଗାର୍ଡ଼ିଆନ୍ ଛୁଆମାନେ ସମସ୍ତେ ଆସିଥିଲେ, ତାଙ୍କର ସାମ୍ନାରେ ସେ ଛୁଆଟା କହିଲା ବି, ସେ ଫାଷ୍ଟ ପିରିୟଡ଼ ରୋଲ୍ କଲ୍ ପରେ ସେ କାହାକୁ ନ କହିକିରି କୌଣସି ଟିଚରକୁ ସେ ଯାଇଛି।
କେଉଁ ପରିସ୍ଥିତିରେ ସେ ପିଲାଟା ଗଲା, ସ୍କୁଲ ପରିସରରୁ ବାହାରକୁ ଗଲା during school hour, study hour, ସେଟା ତର୍ଜମା କରିକି ଷ୍ଟେପ୍ ନିଆଯିବ।
ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ସବୁ ସ୍କୁଲରେ ଶୌଚାଳୟ ବ୍ୟବସ୍ଥା କରିବାକୁ କ୍ୟାମ୍ପେନ୍ ଚାଲିଛି। ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ହେଲେ ସ୍କୁଲ ଶୌଚାଳୟରେ ତାଲା ପଡ଼ିଥିବାରୁ ଜଣେ ଛାତ୍ର ବାହାରକୁ ଯିବା ଓ ନିଜର ହାତ ହରାଇବା ଭଳି ସମ୍ବେଦନଶୀଳ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାର ଏହି ଦୁର୍ଦ୍ଦଶା ପାଇଁ କିଏ ରହିବେ ଉତ୍ତରଦାୟୀ? କେଉଁ ପରିସ୍ଥିତିରେ ସ୍କୁଲ ଶୌଚାଳୟରେ ତାଲା ପଡ଼ିଲା, ତାର ତଦନ୍ତ ହେବ କି? ସ୍କୁଲ ସମୟରେ ସୁବଲ ବାହାରକୁ ଯିବା ଓ କର୍ତ୍ତୃପକ୍ଷ ଏ ସମ୍ପର୍କରେ ନ ଜାଣିପାରିବା କଣ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୁଲ ନୁହେଁ କି? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।